ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଏକାଦଶ ପାଠ ଭାରତ ପ୍ରଶସ୍ତି ବିଷୟରେ ପଢ଼ିବା। ପ୍ରଥମେ ମୁଁ ଏଇ ଶ୍ଲୋକ ଗୁଡ଼ିକୁ ପଢ଼ିବି, ସମସ୍ତେ ଧ୍ୟାନ ଦେବ। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣं ବର୍ଷं ତत् ଭାରତଂ ନାମ ଭାରତୀ ୟତ୍ର ସନ୍ତତିଃ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହିମାଳୟं ସମାରଭ୍ୟ ଯାବତିନ୍ଦୁ ସରୋବରं तं ଦେବ ନିର୍ମିतं ଦେଶ ହିନ୍ଦୁସ୍ଥାनं ପ୍ରଚକ୍ଷତେ। ଉତ୍କର୍ଷାହ୍ୟସ୍ତୁ ହିନ୍ଦୂନାम् ଅଖଣ୍ଡं ଭାରतं ତଥା କୁଣ୍ୱତ ବିଶ୍ୱମାର୍ଜं ଚ ପ୍ରତିଜ୍ଞା ସଫଳା ଭବେत्। ଏତଦେଶ ପ୍ରସତସ୍ୟ ସକାଶାତଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟାः ସର୍ବମାନବାଃ। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ, ଯାହାଙ୍କ ଉତ୍ତରରେ ହିମାଳୟ ପର୍ବତ ପ୍ରହରୀମାନ ଦଣ୍ଡାୟମାନ, ଦକ୍ଷିଣରେ ସମୁଦ୍ର ପାଦ ଧୋଇ ଦେଉଛି। ବର୍ଷଂ ତତ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତି, ସେଇ ପବିତ୍ର କ୍ଷେତ୍ରର ନାମ ଭାରତ ଅଟେ, ଯେଉଁଠାରେ ମାତା ସରସ୍ୱତୀ ବାସ କରିଥାନ୍ତି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଯେତେବେଳେ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରିସାରିବା ପରେ ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଏଇ ସ୍ୱର୍ଣ୍ଣର ଲଙ୍କା ବା ଏଇ ସୁନାର ଲଙ୍କା ମୋତେ ଆଉ ଭଲ ଲାଗୁ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କାରଣ ମୋର ଜନ୍ମଭୂମି, ମୋର ଜନନୀ ସ୍ୱର୍ଗଠାରୁ ମହାନ ଅଟନ୍ତି ବା ବଡ଼ ଅଟନ୍ତି, ତେଣୁ ମୋତେ ଏଇ ସୁନାର ଲଙ୍କା ଆଉ ଭଲ ଲାଗୁ ନାହିଁ। ହିମାଳୟଂ ସମାରଭ୍ୟ ଯାବତ୍ ଇନ୍ଦୁ ସରୋବରಂ ତଂ ଦେବ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନଂ ପ୍ରଚକ୍ଷତେ। ହିମାଳୟ ଠାରୁ ଆରମ୍ଭ କରି ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଯାଏ, ଯାହା ଦେବତାଙ୍କ ଦ୍ୱାରା ନିର୍ମିତ ହୋଇଛି। ଉତ୍କର୍ଷାହ୍ୟସ୍ତୁ ହିନ୍ଦୁନାମ ଅଖଣ୍ଡଂ ଭାରତଂ ତଥା କୁଣ୍ୱତ ବିଶ୍ୱମାର୍ଜଂ ପ୍ରତିଜ୍ଞା ସଫଳା ଭବେତ୍। ହିନ୍ଦୁମାନଙ୍କର ଉତ୍କର୍ଷ ହେତୁ ଏହି ଅଖଣ୍ଡ ଭାରତ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ନିଜର ଗୌରବ ବଜାୟ ରଖିଛି ବା ନିଜର ପରିଚୟ ବଜାୟ ରଖିଛି। ଆମ ପୂର୍ବପୁରୁଷମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ୍ଭେମାନେ ପ୍ରତିଜ୍ଞା କରିଛୁ। ଏତଦେଶ ପ୍ରସତ୍ତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରନ୍ ପୃଥିବ୍ୟାଃ ସର୍ବମାନବାଃ। ପୃଥିବୀର ସମଗ୍ର ମଣିଷ ନିଜ ନିଜର ଚରିତ୍ର ନିର୍ମାଣ ପାଇଁ ଏ ଦେଶରେ ଜନ୍ମଗ୍ରହଣ କରିଥିବା ଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କ ନିକଟକୁ ଆସି ମାନବୀୟ ବ୍ୟବହାର ଶିକ୍ଷା କରିବା ଉଚିତ ବା ନିଜ ନିଜ ଚରିତ୍ର ବିଷୟରେ ଶିକ୍ଷା ଲାଭ କରିବା ଉଚିତ। ବର୍ତ୍ତମାନ ଯେଉଁ ଶ୍ଲୋକ ଗୁଡ଼ିକ ପଢ଼ା ହେଲା, ତାର କଠିନ ଶବ୍ଦ ଲେଖିବା, କଠିନ ଶବ୍ଦର ଅର୍ଥ ସବୁ ଲେଖିବ। କଠିନ ଶବ୍ଦାଃ, କଠିନ ଶବ୍ଦାଃ। ଉତ୍ତରଂ, ଉତ୍ତରଂ କହିଲେ ଉତ୍ତରସ୍ୟାଂ ଦିଶି, ଉତ୍ତରସ୍ୟାଂ ଦିଶି ବା ଉତ୍ତର ଦିଗ, ଦିଗ। ଦକ୍ଷିଣ, ଦକ୍ଷିଣಂ କହିଲେ ଦକ୍ଷିଣ ଦିଗ। ଦକ୍ଷିଣಂ ଦକ୍ଷିଣ ଦିଗ, ଦକ୍ଷିଣ ଦିଗ। ବର୍ଷಂ, ବର୍ଷಂ କହିଲେ ରାଷ୍ଟ୍ରಂ। ବର୍ଷಂ ରାଷ୍ଟ୍ରಂ। ବର୍ଷಂ କହିଲେ ରାଷ୍ଟ୍ରಂ। ଯତ୍ର, ୟତ୍ର କହିଲେ ଯେଉଁଠାରେ, ଯେଉଁଠାରେ, ଯେଉଁଠାରେ। ରୋଚତେ, ରୋଚତେ ଅର୍ଥ ସ୍ୟଦାତେ, ସ୍ୟଦାତେ ବା ଭଲ ଲାଗେ, ଭଲ ଲାଗେ। ଗରୀୟସୀ, ଗରୀୟସୀ ଅର୍ଥ ଶ୍ରେଷ୍ଠ ବା ବଡ଼। ଗରୀୟସୀ, ଗରୀୟସୀ କହିଲେ ଶ୍ରେଷ୍ଠ, ଶ୍ରେଷ୍ଠା ବା ମହାନ। ଯାବତ୍, ଯାବତ୍ ଅର୍ଥ ପର୍ଯ୍ୟନ୍ତ, ଯାବତ୍ ଅର୍ଥ ପର୍ଯ୍ୟନ୍ତ। ଇନ୍ଦୁ ସରୋବରಂ, ଇନ୍ଦୁ ସରୋବରಂ କହିଲେ ଭାରତ ମହାସାଗର, ଭାରତ ମହାସାଗର, ଭାରତ ମହାସାଗର। ପ୍ରଚକ୍ଷତେ, ପ୍ରଚକ୍ଷତେ ଅର୍ଥ କୁହାଯାଏ, କୁହାଯାଏ ବା ବୋଲାଯାଏ, କୁହାଯାଏ। ଆର୍ଯ୍ୟମ ଅର୍ଥ ଶ୍ରେଷ୍ଠମ, ଆର୍ଯ୍ୟମ ଶ୍ରେଷ୍ଠମ, ଆର୍ଯ୍ୟମ ଅର୍ଥ ଶ୍ରେଷ୍ଠମ। ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦଂ, ସନ୍ଧି ବିଚ୍ଛେଦଂ କୁରୁତ। ହିମାଦ୍ରିଶ୍ଚୈବ, ହିମାଦ୍ରେ, ହିମାଦ୍ରେଶ୍ଚୈବ। ହିମାଦ୍ରେଃ ଯୁକ୍ତ, ହିମାଦ୍ରେଃ ଯୁକ୍ତ ଚ ଯୁକ୍ତ ଏବ, ହିମାଦ୍ରେଶ୍ଚୈବ। ଜନ୍ମଭୂମିଶ୍ଚ, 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 ଜନ୍ମଭୂମିଃ ଯୁକ୍ତ ଚ, ଜନ୍ମଭୂମିଃ ଯୁକ୍ତ ଚ। ସ୍ୱର୍ଗାଦପି, ସ୍ୱର୍ଗାଦପି, ସ୍ୱର୍ଗାତ୍ ଯୁକ୍ତ, ସ୍ୱର୍ଗାତ୍ ଯୁକ୍ତ ଅପି, ସ୍ୱର୍ଗାଦପି। ଉତ୍କର୍ଷାହ୍ୟସ୍ତୁ, ଉତ୍କର୍ଷା, ଉତ୍କର୍ଷା ହ୍ୟସ୍ତୁ, ହସ୍ତୁ। ଉତ୍କର୍ଷ ଯୁକ୍ତ, ଉତ୍କର୍ଷ ଯୁକ୍ତ ହି ଯୁକ୍ତ ଅସ୍ତୁ, ଉତ୍କର୍ଷ ଯୁକ୍ତ ହି ଯୁକ୍ତ ଅସ୍ତୁ। ସମାରଭ୍ୟ, ସଂଯୁକ୍ତ ଆରଭ୍ୟ, ଆରଭ୍ୟ। ବିଶ୍ୱମାର୍ଯ୍ୟಂ, ବିଶ୍ୱମାର୍ଯ୍ୟಂ, ବିଶ୍ୱಂ ଯୁକ୍ତ ଆର୍ଯ୍ୟಂ, ବିଶ୍ୱಂ ଯୁକ୍ତ ଆର୍ଯ୍ୟಂ, ବିଶ୍ୱମାର୍ଯ୍ୟಂ। ତାପରେ ଦେଖିବା ଏତଦେଶ। ଏତଦେଶ, ଏତଦେଶ ହେଉଛି ଏତଦ୍ ଯୁକ୍ତ, ଏତଦ୍ ଯୁକ୍ତ ଦେଶ, ଏତଦେଶ। ଘର ପାଠ ଦେଉଛି, ଶୂନ୍ୟସ୍ଥାନ ପୂରୟତ। ଘର ପାଠ ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରୟତ। ଉତ୍ତରଂ ଯତ୍, ଉତ୍ତରଂ ଯତ୍ ଡ୍ୟାସ୍ ଦକ୍ଷିଣಂ, ଦକ୍ଷିଣಂ। ଉତ୍ତରଂ ଯତ୍ ଡ୍ୟାସ୍ ଦକ୍ଷିଣಂ ଡ୍ୟାସ୍ ଭାରତ ନାମ ଡ୍ୟାସ୍ ଭାରତଂ ନାମ ଡ୍ୟାସ୍ ୟତ୍ର ସନ୍ତତିଃ। ଅପି ଡ୍ୟାସ୍ ଲଙ୍କା ନ ମେ ଲକ୍ଷ୍ମଣ, ନ ମେ ଲକ୍ଷ୍ମଣ ଡ୍ୟାସ୍ ଡ୍ୟାସ୍ ଜନ୍ମଭୂମିଶ୍ଚ, ଜନ୍ମଭୂମିଶ୍ଚ ଡ୍ୟାସ୍ ଜନ୍ମଭୂମିଶ୍ଚ ଡ୍ୟାସ୍ ଅପି ଗରୀୟସୀ, ଡ୍ୟାସ୍ ଅପି ଗରୀୟସୀ। ତାପରେ ଦେଖିବା ହିମାଳୟଂ, ହିମାଳୟଂ, ହିମାଳୟଂ ଡ୍ୟାସ୍ ଯାବତ୍, ଯାବତ୍ ହିନ୍ଦୁ ସରୋବରಂ, ଯାବତ୍ ହିନ୍ଦୁ ସରୋବରಂ, ଯାବତ୍ ହିନ୍ଦୁ ସରୋବରಂ। ତଂ ଦେବ, ତଂ ଦେବ, ତଂ ଦେବ ଡ୍ୟାସ୍ ହିନ୍ଦୁସ୍ଥାନଂ, ହିନ୍ଦୁସ୍ଥାନଂ ଡ୍ୟାସ୍ ହିନ୍ଦୁସ୍ଥାନଂ ଡ୍ୟାସ୍ ଡ୍ୟାସ୍ ହିନ୍ଦୁନାಂ, ଡ୍ୟାସ୍ ହିନ୍ଦୁନାಂ ଅଖଣ୍ଡଂ, ଅଖଣ୍ଡଂ ଡ୍ୟାସ୍ ଅଖଣ୍ଡଂ ଡ୍ୟାସ୍ ପୂର୍ଣତ୍ୱ, ପୂର୍ଣତ୍ୱ ଡ୍ୟାସ୍ ଚ ପ୍ରତିଜ୍ଞା, ପ୍ରତିଜ୍ଞା ଡ୍ୟାସ୍ ଭବେତ୍, ପ୍ରତିଜ୍ଞା ଡ୍ୟାସ୍ ଭବେତ୍। ଏତଦ୍ଦେଶ, ଏତଦ୍ଦେଶ ଡ୍ୟାସ୍ ସକାଶାତ୍, ସକାଶାତ୍, ଏତଦ୍ଦେଶ ଡ୍ୟାସ୍ ସକାଶାତ୍ ଡ୍ୟାସ୍ ସ୍ୱ ସ୍ୱଂ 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 ଡ୍ୟାସ୍ ପୃଥିବ୍ୟାଃ, ପୃଥିବ୍ୟାଃ ସର୍ବମାନବାଃ, ସର୍ବମାନବାଃ। ଏଇ ପାଠ ଗୁଡ଼ିକୁ ସମସ୍ତେ କରିଦେବ। ଏଇ ଶ୍ଲୋକଟିକୁ ମଧ୍ୟ ମୁଖସ୍ଥ କରିବ।
ଏହା ପରୀକ୍ଷାରେ ଶୂନ୍ୟସ୍ଥାନ ପୂରଣ ପଡ଼ିପାରେ। ଆଜି ପାଇଁ ଏତିକି, ଧନ୍ୟବାଦ।